ନମସ୍କାର, ଜୟ ଜଗନ୍ନାଥ। ଆରପି ବ୍ଲଗ କ୍ରିଏସନର ସମସ୍ତ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଜିର ବ୍ଲଗ ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତ ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ତ ଆଜି ଦେଖୁ ଦେଖୁ 7 ଦିନ ହେଇଗଲା। ତ ଆଜି ମୁଁ ଗୋଟେ ବୋହୂର କର୍ତ୍ତବ୍ୟ ନିଭେଇଛି, ଯେଉଁଟାକି ମୁଁ ନୂଆ କାମ ଗୋଟେ ଆରମ୍ଭ କରିଛି, ଯେଉଁଟାକି ସେ କାମଟା କେମିତି କ'ଣ ହୁଏ ମୁଁ ତ ଜାଣିନି, ପ୍ରଥମ ଥର କରୁଛି। ତ ଯଦି ଭୁଲ ଥାଏ ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ ଆଉ ଦିନ ସାରା କ'ଣ ହେଉଛି ଆଉ ମୁଁ ମୋ କର୍ତ୍ତବ୍ୟକୁ କେମିତି ଠିକ୍ସେ କରୁଛି କି ନାହିଁ।
ଟିକେ କଣ ସୁଦୁକାନରୁ ନା
ଏଇ ତଳେ ରଖିନି।
ନା ନା, ଏଇଠି ରଖ, ଏଇଠି ରଖ। ସେ କୋଉ ଚୁଲି ବାଲା
ନା, ତମେ କାନ୍ଦ, ମୁଁ କାନ୍ଦି ଶିଖିନି।
ଏ ନା ନା, ହଁ, ଏଇଠି ଗୋଟେ ଦେ, ସେପଟୁ ଗୋଟେ ଦେ। ଏଇଠିକି ଏଇଠିକି ଏଇଠିକି, ସେପଟକୁ ବା ଜାଳିବୁ।
ଓହୋ, ସେପଟକୁ ଜାଳିବି।
ଏଟା ଟିକେ ଘୁଞ୍ଚା।
ଜଲ୍ଦି
ଜଲ୍ଦି ଜଲ୍ଦି।
ଲାଜ ନାହିଁ ତାର ବାଜେ, ଅଳୁଦା ସୁନ୍ଦର ଟିକିଲି ପାନିଆ ରଖିଦେଇଥିବୁ।
ଇଏ କାକର ପଡୁଛି, ଲାଗିବନି ଲୋ। କାକର ପଡୁଛି।
ତାର ଅଲଗା ରହିବ। ତୁମ ଘରେ କାରବାର କରୁଥିବ, ତାକୁ ଆଣିକି ପକେଇବନି।
କରିବି ଲୋ, କୁଆଡେ ଏଇଠି ଅଛନ୍ତି ଲୋ ସବୁ, ଏଇଠି ଅଛି ଲୋ, ଏଇଠି ଅଛି, ଏଇଠି ଅଛି ଲୋ। କଣ ଲିଲିବା କଣ କହୁଛୁ ଭାଇ? ଆଉ ଭାଇ, ଏଇଟା ଲିଲିବା ମୁଁ ଦେଖାଏ।
ମୁଁ ଭଲ ପାଇଁ ଗୋଟେ ଭିଡିଓ କରୁଛି, ଲୋକ ଆମର ଏଇ କାମ ହଉଛି, ବେଳେ ବେଳେ ଜଳୁଛି, ବେଳେ ବେଳେ ନା ଫୁକିବା ପାଇଁ ମନା କରୁଛନ୍ତି।
ରାନ୍ଧନ୍ତି ତ ମୁଁ ସକାଳୁ ଗାଧେଇ ସାରିଥିଲି, ତ ଗାଧୁଆ ଇଏରେ ରାନ୍ଧନ୍ତି। ତ ଯେଉଁମାନଙ୍କୁ ଲୁଗା ଧୋଇବା ପାଇଁ ଇଏ ହେବ, ସେମାନେ ଓଦା ଲୁଗା ପିନ୍ଧିକି ରାନ୍ଧନ୍ତି। ତ ମୁଁ ଧୋଇବି ବୋଲି ଯାହାହେଲେ ବି ପ୍ରଥମ ଥର ସେ କାମଟା ମୁଁ କଲି, ମୁଁ ଜାଣିନି କିଛି, ଯେଉଁଟାକି ସାନ ଶାଶୁ ବତେଇ ଦେଲେ, ମୁଁ ସେଇ ଅନୁସାରେ କଲି। ତ ଆରମ୍ଭ ହେଇଗଲା ମୋର ପାଳି, ଯେଉଁଟାକି ଘରର ବୋହୂ ହିସାବରେ କର୍ତ୍ତବ୍ୟ। ଆଜି ଆଳୁ ବିଲାତି ପକେଇକି ଭର୍ତ୍ତା ହେଇଛି। ତ ଆଜି କରେଣ୍ଟ ନାହିଁ, ସେଥିପାଇଁ ଅନ୍ଧାରିଆ ଦେଖାଯାଉଛି। ଯାହା ରହିବ ସବୁ ଫୋପଡ଼ା ଯିବ। ଆଜି 7 ଦିନ ହେଇଗଲା, ତ ସେଥିପାଇଁ ଆଜି ବି ଆଳୁ ଫାଳେ ବୋଇତାଳୁ ଥିଲା, ତ ତରକାରୀ କଲେ ଭଲ ଲାଗିବନି, ମୁଗ ଡାଲି ଟିକେ କରିନେଇଛି। ତ କାକୁଡ଼ି ଅଛି, ସାଲାଡ଼ ହବ। ତ ଆଜି ଆଉ
11 ଦିନ ଯୋଉଟା ତୋଳି ପାଦ କରିଦେବୁ।
ପୂର୍ଣ୍ଣିମା କଥା କହୁଥିଲି, ମୁଁ କହିଲି ତମେ ଆସ, କ'ଣ ଏ ଭିତରେ ଗଲା ମୁଁ ଯାଇ ପହଞ୍ଚି। 11 ଦିନ ଆମର ଭାଇ ତାଙ୍କର ଆମର ଯେତେ ଇଏ ଦେଇଦେବ, 12 ଦିନ ମାଛ ସବୁ ଏକାଥରେ ଚାଲିବ।
ମରା କେମିତିଆ?
ଧର 12 ଦିନ ଇଏ କରିବ, ଫେର ମାଛ ପାଞ୍ଚ କିଲୋ ଆଣିବ, ଏକାଥରେ ଆଉ 30 କିଲୋ ନେଇ ଗାଁ ସାରା ସମସ୍ତେ ଆମର ତାଙ୍କର ସାମନେ ସାମନେ
ଗାଁ।
ମୁଁ ତ କାଲି ନକୁଳକୁ କହିକି ଆସିଥିଲି, ସେ ତ ସକାଳୁ ମନା କରୁଛନ୍ତି ଆଜି ରହିବ। ମୁଁ କଣ ମନା କରୁଛି?
ନା, ଆଜି ମୁଁ ସକାଳେ କହି ଯାଇକି ତୁମେ ନେଇ ଆସିବ ପଛେ ମୋର କଥାବାର୍ତ୍ତା ଦେଇଯିବ।
ପଛେ ପୂଜା ବେଳକୁ ପିନ୍ଧିବ, ଏବେ କାହିଁକି ପିନ୍ଧିବ?
କରୁଛନ୍ତି ଦେଖିବୁ କୁନି ପୁଅ। ତୁ ବଜେଇବୁ ନା, ତୁ ବଜେଇବୁ ନା, ତୁ ବଜେଇବୁ ନା।
ଏବେ ହେଲା।
ସିଏ ବି ଦେଖାଉନାହାନ୍ତି।
ଟିକେ ଦେଖାଉ।
ହଁ, କହିଥିଲେ ବି ଏ ଦେଖାଉଛି, ସବୁ ଦେଖାଉଛି, ସବୁ ଦେଖାଉଛି। ଦେଖ ଦେଖ,
କଣ?
ଫଟୋ ଉଠୁଛି।
ଫଟୋ ଉଠୁ ତ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ଛୁଆ ନାଇଁ, ଇଆଡ଼େ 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 ଘୁଞ୍ଚା, ଇଆଡ଼େ ଘୁଞ୍ଚା। ହେଲା ନା, ଯା ତାକୁ ପଚାରିକି ରୁବିକି ଡାକି ତୁ ଯା।
Blah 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 blah.
ଦେଇଛନ୍ତି ନା?
ଏଇ କ୍ଷୀରଟାକୁ
ଇସ୍।
ଏଇଟା ଦେଖାବେ।
ଏ ବିଚୁ ବିଚୁ ବିଚୁ
ଯା।
ବିଚୁ ଜନି ଭାଇ ଭାଇ ଦରକାର।
ବ୍ଲଗ ଟିକେ ଦେଖାବେ।
ଦେଇଥିଲା।
କୁଚି।
ହଁ, ଦେଇଛ ନା ଗୋଟେ ଲେଖା।
ଏଇଟା
ଆଉ ଆଣିବି।
ଇଏ ଦେଖ ଆମ ଲିଲିମା।
ଆଉ କଣ ଆଣିବି? ଇଏ ଆଣିବି ନା ଭେଟ?
ଭେଟ ପତ୍ର ହେଙ୍ଗୁ ଦିଅ।
ହେଙ୍ଗୁ ଶୁଭୁଛି ନା?
ଦେଖ।
କାଲି ରାତି ହେଲେ 8 ଦିନ ହେବ, କୁଆଡେ ଯାଇ ବସିଛି ବାପ ମରା ସତ ଗାଡ଼ି ଚିନ୍ତା ନ କରିବା ଯାଇ ଅଚିନ୍ତାରେ ବସି ଅଛି ସରକାରରେ ଯାଇ।
ସିଆଡ଼େ ଛୁଇଁବୁଲ, ଇଆଡ଼େ ଇଆଡ଼େ ବାହାରିଆ ଇଆଡ଼େ।
ହଉ, ତୁ ଥାଉ, ଏବେ ରାତି ହେଇଗଲାଣି, ପଳେଇ ଆନି। ଏବେ ରାତି ହେଇଗଲାଣି, ଫେର କାଲିକି କାନ୍ଦିବୁ, ଆ ପଳେଇ।
ସନ୍ଧ୍ୟାବେଳେ ହାଣ୍ଡି ନେଇକି ଯାଇଥିଲେ, ତ ଏବେ ଗାଧେଇକି ପୁଣି ଆସିଗଲି, କାରଣ ବ୍ରାହ୍ମଣ କୂଳର ଯେଉଁମାନେ ସେମାନେ ଠିକ୍ସେ ଜାଣିଥିବେ ଯେ ସନ୍ଧ୍ୟା ହେଲେ ହାଣ୍ଡି ଦିଅନ୍ତି, ସକାଳେ ସୁଦୁଗା ଅନ୍ନ ରାନ୍ଧନ୍ତି, ଯେଉଁଟାକି ମୁଁ ୟା ପୂର୍ବ ଦେଖୁଥିଲେ ସକାଳେ ରନ୍ଧା ହେଇଥିଲା। ତ ଏବେ ହାଣ୍ଡି ନେଇକି ଯାଇଥିଲି, ତ ଗାଧେଇକି ଆସିଗଲି। ତ ଆଜି 7 ଦିନ ଯେହେତୁ, ତ ଆଜି ଖିଆପିଆ ଅଛି, ତ ପୁଣି ଖିଆପିଆରେ କ'ଣ ହେଉଛି ଦେଖିବା।